ନମସ୍କାର, ସ୍ମାର୍ଟ ବିଜନେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଦେଖିପାରୁଥିବେ, ଆମ ପାଖରେ ଦେଶୀ ବ୍ରୁଡ଼ିଂ ଚିଆଁ ଅଛି। ଯେଉଁମାନେ ଚିକ୍ସ ବ୍ରୁଡ଼ିଂ କରିପାରୁନାହାନ୍ତି ଆଉ ସେମାନେ ବ୍ରୁଡ଼ିଂ ଚିଆଁ ଆପଣ ଯାହାର ଦରକାର ହେଉଛି, ତାହେଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏବଂ ଆମେ ୟାକୁ କେମିତି ରଖିବେ, ତା'ର ରକ୍ଷଣାବେକ୍ଷଣ ମଧ୍ୟ ଆମେ କହିଦେଉଛୁ। ଯେମିତି ଆମର ଦେଶୀ ଚିଆଁକୁ ପ୍ରଥମ ନେଲା ପରେ 2 ଇଞ୍ଚର ତୁଷ ପକାଇବେ ଏବଂ ତା ଉପରେ ତାହାକୁ ପେପର୍ ପକାଇବେ। ପେପର୍ ପକାଇଲା ପରେ ତା'ର ଆମେ ଟେମ୍ପରେଚର୍, ବର୍ତ୍ତମାନ ଆମେ ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଯେ ଆମେ କେତେ ଟେମ୍ପରେଚର୍ ଦେବା। ତ ଦେଶୀ ପାଇଁ ଆମର ଟେମ୍ପରେଚର୍ ହେଉଛି 35ରୁ 38 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ, କାହିଁକି ନା ଏମାନେ ଟିକେ ଅଧିକା ଟେମ୍ପରେଚର୍ ଆବଶ୍ୟକ କରିଥାନ୍ତି ଦେଶୀ ଚିଆଁ। ତାପରେ ହେଲା ଇଏ ଆପଣଙ୍କର ଦେଶୀ ଗଲା ଟେମ୍ପରେଚର୍ ଉପରେ। ତାପରେ ଦେଖିବା ତାଙ୍କୁ ଫିଡ଼୍। ପ୍ରଥମେ ତ ଦେଖିବେ, ଗୋଟେ ମାସ ପର୍ଯ୍ୟନ୍ତ ଆପଣ ତାକୁ ଦାନା ଦେଲେ ସବୁଠୁ ଭଲ, କାହିଁକିନା ସେଇଟା ହେଉଛି ତାଙ୍କର ଗ୍ରୋଥର ସମୟ, ସେମାନେ ବଢ଼ିବାର ସମୟ। ସେ ସମୟରେ ଯଦି ଆମେ ତାଙ୍କୁ ଦାନା ନ ଦେବା, ତାହେଲେ ସେମାନେ ବଢ଼ିବା ପାଇଁ ଲେଟ୍ ହେବେ ଏବଂ ବଢ଼ିଥାନ୍ତି, ବହୁତ ସ୍ଲୋ ବଢ଼ିବେ। ଯଦି ଗ୍ରୋଥ୍ ସମୟରେ ଯଦି ସେମାନେ ବଢ଼ି ନ ପାରିବେ, ତ କେତେବେଳେ ବଢ଼ିବେ? ସେଥିପାଇଁ ବି ମଧ୍ୟ ଅସୁବିଧା ହୁଏ। ତେଣୁକରି ସେ ସମୟରେ ତାଙ୍କୁ ଦାନା ଦେବା ନିହାତି ଜରୁରୀ ଗୋଟେ ମାସ ପର୍ଯ୍ୟନ୍ତ। ଗୋଟେ ମାସ ପରେ ତାକୁ ଆମେ ଫ୍ରି ରେଞ୍ଜରେ ମଧ୍ୟ ଛାଡ଼ିପାରିବା। ଯେମିତି ସେ ଆମର ଘାସ ବୁଲି ଚରିକି ଯେମିତି ଖାଉଛନ୍ତି ଅନ୍ୟ ବାର୍ଡ଼ମାନେ, ସେମିତି ସେମାନେ ମଧ୍ୟ ବୁଲି ଚରିକି ମଧ୍ୟ ଖାଇପାରିବେ। ତାଙ୍କୁ ଆମେ ତାକୁ ଗୋଟେ ମାସ ପରେ ଆମେ ତାକୁ ବାହାରେ ଛାଡ଼ିପାରିବା। ବାହାରେ ଛାଡ଼ିଲେ ସେମାନେ କ'ଣ ଖାଇବେ? ଦେଖନ୍ତୁ, ଆପଣଙ୍କର ପୋକ ଜୋକ ଯାହା ରହିଲା ସେ ଖାଇବେ, ତାପରେ ଆପଣଙ୍କର ଘାସ ଖାଇବେ। ତାପରେ ଆସିଲା ପରେ ଆମେ ତାକୁ କିନ୍ତୁ ଏତିକିଟା ଆମକୁ ସକାଳ ଏବଂ ସନ୍ଧ୍ୟାବେଳେ ଆମକୁ ସେମାନଙ୍କୁ ହାଲକା ହାଲକା ଫିଡ଼ିଂ କରାଇବା ଦରକାର। ସେ ଆପଣ ଧାନ ହୁଅନ୍ତୁ, ଚାଉଳ ହୁଅନ୍ତୁ କିମ୍ବା ଦାନା ଯଦି ଦେଇପାରିବେ, ଦାନା ହଉ। କାହିଁକି ଆମେ ଦେବା, ତାହା ବି ମଧ୍ୟ ଆମେ ଜାଣି ରଖିବା। ଯଦି ଆମେ ତାହାକୁ ଦେଉଛୁ, ତାହେଲେ ସେ ଯେଉଁ ଆମର ବୁଲି ଚରିକି ଖାଉଛି, ହୁଏତ ସେ ଦାନା ମାନେ ଖାଇବା ପାଇଁ ପାଇପାରେ, ନ ପାଇପାରେ, ତେଣୁକରି ଅସୁବିଧା ହେବ। ତେଣୁକରି ତାହାକୁ କ'ଣ ଆମେ ସକାଳ ସନ୍ଧ୍ୟା ଯଦି ଖାଦ୍ୟ ଦେବା, ତାହେଲେ ସେ ବଢ଼ିବା ପାଇଁ ମଧ୍ୟ ଭଲ ସୁବିଧା ହେବ ଏବଂ ଅନ୍ୟ ଓଳିଟା ସେ ନିଜ ତାର ଚରି ବୁଲିକି ଯାହା କିଛି ଖାଇଥିବ, ସକାଳ ସନ୍ଧ୍ୟା ଦେଇଦେଲେ ତାର ହେଇଯିବ। ତାପରେ ରହିଲା ଆମର ଭ୍ୟାକ୍ସିନେସନ୍। ଯଦି ଦେଖିବା, ଭ୍ୟାକ୍ସିନେସନ୍ ୟାର ତିନିଟା ରହୁଛି। ଯେମିତି ଆପଣ ଜାଣିଥିବେ, ଲାସୋଟା ରହୁଛି, ଗୁମ୍ବର ରହୁଛି, ତାପରେ ଆପଣଙ୍କର ପୁଣି ଲାସୋଟା ବୁଷ୍ଟର ରହୁଛି। ଏହା ଆପଣଙ୍କର ଡ୍ରପ୍ ସାହାଯ୍ୟରେ ଆସୁଛି। ଆଖିରେ ଗୋଟେ ଟୁ ଡ୍ରପ୍ ଆମେ ପକାଇ ପାରିବା, ନଚେତ୍ ତାହା ଆମର ପାଣି ଦ୍ୱାରା ମଧ୍ୟ ଆମେ ଦେଇପାରିବା ତାହାକୁ। ବର୍ତ୍ତମାନ ପାଣି କମ୍ପୋଜିସନ୍ ବି ଆସିଯାଇଛି, ଆମେ ପାଣି ମାଧ୍ୟମରେ, ବର୍ତ୍ତମାନ ପାଣି ମାଧ୍ୟମରେ ଆସିଯାଇଛି, ତାହା ଆମେ ପାଣି ମାଧ୍ୟମରେ ବି ଦେଇପାରିବା। ତାପରେ ରହିଲା ଯେ ଭ୍ୟାକ୍ସିନେସନ୍ ଇଏ ଗଲା ଆପଣଙ୍କର। ତାପରେ ଅନ୍ୟାନ୍ୟ କ'ଣ କ'ଣ ଆମେ ତାକୁ ମେଡ଼ିସିନ ଦେଇପାରିବା? ଦେଖନ୍ତୁ, ପ୍ରଥମେ ତ ୱାଟର ସାନିଟାରୀ। ଯଦି ପାଣି ଟିକେ ପ୍ରୋବ୍ଲେମ୍ ଥିବ, ତାହେଲେ ଆମକୁ ୱାଟର ସାନିଟାରୀ ଦେବା ପାଇଁ ପଡ଼ିବ ପ୍ରଥମେ। ଦ୍ୱିତୀୟ, ଆମକୁ ଝାଡ଼ା ମେଡ଼ିସିନ ଦେବା, ଯେମିତି ଡୁଆ ପ୍ରାଇମ୍ ହେଲା, ଏସବୁ ଆମକୁ ଦେବା ପାଇଁ ପଡ଼ିବ। ତାପରେ ହେଲା ଆପଣଙ୍କର କୁର୍ମି ମେଡ଼ିସିନ, ଏସବୁ ଆପଣଙ୍କର ଦେବା ପାଇଁ ପଡ଼ିବ। ତ ଏଇଭଳିଆ ଯଦି ଆପଣ ଦେଶୀ ଚିଆଁ ନେବା ପାଇଁ ଚାହୁଁଛନ୍ତି କିମ୍ବା କଡ଼କନାଥ ନେବା ପାଇଁ ଚାହୁଁଛନ୍ତି, ବନରାଜ ନେବା ପାଇଁ ଚାହୁଁଛନ୍ତି, ବ୍ରଏଲର ନେବା ପାଇଁ ଚାହୁଁଛନ୍ତି, ଆଉ ଇକ୍ୱିପମେଣ୍ଟ ହେଲା ଆପଣଙ୍କର ଯେମିତି ଫିଡ଼ର, ଡ୍ରିଙ୍କର କିମ୍ବା ଦାନା ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆମ ସହିତ ପାଇପାରିବେ। ତାପରେ ବ୍ରୁଡ଼ିଂ ଲାଇଟ୍ ଯଦି ଆପଣ ଚାହୁଁଛନ୍ତି, ଚିକ୍ସ ଗାର୍ଡ଼ ଯଦି ଚାହୁଁଛନ୍ତି, ସେସବୁ ମଧ୍ୟ ଆମ ପାଖରେ ଉପଲବ୍ଧ ଅଛି। ତ ଗୋଟିଏ ଫାର୍ମର ଗୋଟେ ଜାଗାରୁ ହିଁ ସବୁ ଜିନିଷ ନେଉ ଏବଂ ତାର ସୁବିଧା ପାଉ ବୋଲି ଏଠି ସେଠି କେତେ ସେ ସଫର ହେବ, ହଇରାଣ ହେବ, ସେଥିପାଇଁ ଆମେ ଗୋଟେ ଜାଗାରେ ମଧ୍ୟ ଆମ ପାଖରେ ସବୁ ଜିନିଷ ମିଳିଯାଉଛି। ତା ସହିତ ଆମ ପାଖରେ ଟର୍କି, ସିଲ୍କି, ଗିନି ଏସବୁ ଫ୍ୟାନ୍ସି ବାର୍ଡ଼ ମଧ୍ୟ ମିଳିଯିବ। ତ ଧନ୍ୟବାଦ, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ତ ଯାହା ବି ଯଦି ରିକ୍ୱାରମେଣ୍ଟ ଥିବ, ତାହେଲେ ଆମ ଡିସପ୍ଲେରେ ନମ୍ବର ଦେଖାଯାଉଥିବ, ଯୋଗାଯୋଗ କରିବେ। ଧନ୍ୟବାଦ।